ଆରେ ମା, ତମେ କ'ଣ ପାଇଁ ମତେ ତମର ଏଇ ସୁନାର ଚୁଡ଼ି ଦଉଛ?
ଆରେ ଝିଅ, ବୁଝିବାକୁ ଚେଷ୍ଟା କର। ମୋର ସରକାରୀ ଚାକିରିରୁ ତ ପେନସନ୍ ଆସୁଛି, ଚଳିବାରେ ଅସୁବିଧା ହେଉନି। କିନ୍ତୁ ମୁଁ ଟଙ୍କା ଜମା କରିପାରୁନି। ଏଇ ଚୁଡ଼ିକୁ ରଖିଥା ଗୁଡ଼ିଆ ପାଇଁ, ତା ବାହାଘର ବେଳକୁ ବିକ୍ରି କରି ଖର୍ଚ୍ଚ କରିବୁ।
ଟିକି ଚଢ଼େଇ ତା ମା ପାଖରୁ ସୁନାର ଚୁଡ଼ି ନେଇ ଘରକୁ ହିଁ ଫେରୁଥାଏ। ରାସ୍ତାରେ ତାକୁ କାଳୁ କାଉର ମାମୁଁ ମିଳନ୍ତି।
ଆରେ, ଆପଣ ତ କାଳୁର ମାମୁଁ, ହେଲେ ଏଇଠି ଜିନିଷପତ୍ର ନେଇ କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଯାହା ହଉ, ଭଗବାନଙ୍କ ଦୟାରୁ ତମ ସହ ଭେଟ ହେଇଗଲା ଟିକେ। ଗତ ଥର ଏଇଠି କାଳୁର ବସା ଥିଲା, ଏବେ କିନ୍ତୁ ତା ବସା ଏଇଠି ନାହିଁ, ଆଉ ମୁଁ ତାକୁ ଖୋଜି ପାଉନି।
କିନ୍ତୁ ମତେ ଜଣା ଅଛି। ଆପଣ ମୋ ସହ ଚାଲନ୍ତୁ, ମୁଁ କାଳୁ ଆଉ ଗୋରୀର ଘର ଦେଖେଇଦେବି।
ତାପରେ କାଳୁର ମାମୁଁ ଟିକି ସହ କାଳୁ ଘରକୁ ଯାଆନ୍ତି। ଗୋରୀ କାଉ ଝରକା ପାଖରେ ବସିଥାଏ। ସେ କାଳୁର ମାମୁଁ ତାଙ୍କ ଘରକୁ ଆସୁଥିବାର ଦେଖିଦିଏ।
ଆରେ ଆରେ, ଦେଖ, ତମ ମାମୁଁ ଆସିଗଲା। ତୁମେ ନିହାତି ତାକୁ କଲ୍ କରି ଡାକିଥିବ।
ଆରେ, ମୋ ପାଇଁ ତ ଖାଇବାକୁ ଦାନା ନାହିଁ, ମୁଁ କ'ଣ ପାଇଁ ତାଙ୍କୁ ଡାକିବି? ଆଉ ତାଙ୍କୁ ତ ଆମ ନୂଆ ଘରର ଠିକଣା ହିଁ ଜଣା ନାହିଁ, ସେ କେମିତି ଆସିଲେ?
ସେଇ ଛୋଟ ଚଢ଼େଇ ଆଣି ଛାଡ଼ି ଦେଇଗଲା। ଗତ ସପ୍ତାହ ତମ ମା ଆସି ସପ୍ତାହେ ରହି ଖର୍ଚ୍ଚାନ୍ତ କରେଇଗଲେ, ଆଉ ଏଇ ସପ୍ତାହ ତମ ମାମୁଁ ଆସିଲେଣି। ଏମାନେ ଏମିତି କଥା ହିଁ ହେଉଥାନ୍ତି କି କବାଟ ଠକ୍ ଠକ୍ ହୁଏ। କାଳୁ କାଉ କବାଟ ଖୋଲେ।
ସରପ୍ରାଇଜ ଭଣଜା, ମୁଁ ଆସିଗଲି। ଆରେ ୱା ମାମୁଁ, ତମେ ତ ମୋତେ ସରପ୍ରାଇଜ ହିଁ ଦେଇଦେଲ।
କାଳୁ କାଉ ତା ମାମୁଁଙ୍କୁ ନେଇ ଘର ଭିତରକୁ ଆସେ।
ମତେ ଲାଗୁଛି ଗୋରୀ, ତମେ ମତେ ଦେଖିକି ଖୁସି ନାହଁ।
ନା ନା ମାମୁଁ, ମୁଁ କ'ଣ ପାଇଁ ଖୁସି ହେବିନି? ମୁଁ ତ ବହୁତ ଖୁସି ଅଛି।
ହଉ, ଠିକ ଅଛି ମାମୁଁ, ତମେ କ'ଣ ଖାଇବ କୁହ।
ଘରେ ତ କିଛି ଥିଲେ ହିଁ ଖାଇବେ ନା।
ଖାଇବା କଥା ଛାଡ଼ ଗୋରୀ ଆଉ କାଳୁ, ମୁଁ ଏବେ ଦେଖିଲି ଟିକି ଚଢ଼େଇ ମୋତେ ତମ ଘର ବାହାରେ ଛାଡ଼ିକି ଗଲା, ଆଉ ତା ହାତରେ ଚିକ୍ ଚିକ୍ କରୁଥିବା ସୁନାର ଚୁଡ଼ି ଥିଲା, ସୁନାର।
ଆରେ, ଏବେ ଆପଣ କହିଲେ ନା ଅସଲି ମଜାର କଥା। ଯାଅ କାଳୁ, ଫ୍ରିଜରେ କୋଲ୍ଡ ଡ୍ରିଙ୍କସ୍ ପଡ଼ିଛି, ମାମୁଁଙ୍କ ପାଇଁ ନେଇ ଆସ କୋଲ୍ଡ ଡ୍ରିଙ୍କସ୍। ତାପରେ ତିନି ଜଣ ସାରା ମିଶି ଟିକିର ଘରୁ ସୁନାର ଚୁଡ଼ି ଚୋରି କରିବାର ପ୍ଲାନ୍ କରନ୍ତି। ରାତି ହେଇଯାଏ, ସମସ୍ତେ ଉଡ଼ି ଉଡ଼ି ଯାଇ ଗୋଟେ ଗଛରେ ବସନ୍ତି।
ଆରେ, ତମେ ମାନେ ଏଠି ବସିଥାଅ, ମୁଁ ଯାଇ ଟିକି ଘରୁ ସେ ସୁନା ଚୁଡ଼ି ଚୋରି କରି ଆଣୁଛି।
ତାପରେ କାଳୁ କାଉ ଟିକିର ଘର ଭିତରକୁ ଯାଏ, ଟିକିର ଆଲମାରିକୁ ଖୋଲେ, କିନ୍ତୁ ତା ଭିତରେ ସୁନାର ଚୁଡ଼ି ନ ପାଇ କାଳୁ କାଉ ଫେରି ଆସେ।
ଆରେ, ସେ ସୁନାର ଚୁଡ଼ି ତ ଟିକି ସେଠି ରଖିନାହିଁ।
ବହୁତ ଚାଲାକ ଅଛି ସେ ଟିକି, ବହୁତ ଚାଲାକ ଅଛି। ସେ ଚୁଡ଼ିକୁ ଅଲଗା କୋଉ ଜାଗାରେ ଲୁଚେଇ ରଖିଛି।
ସେ ନିହାତି ରୋଷେଇ ଘରେ ରଖିଥିବ। ଏବେ ମୁଁ ଟ୍ରାଏ କରୁଛି।
ଆରେ, ଏତେ ସାରା ଡବା, କୋଉ ଡବାରେ ରଖିଥିବ? ଦେଖିବା, ଖୋଜିକି ଦେଖେ।
ଯେତେବେଳେ ଗୋରୀ କାଉ ତା ପରକୁ ବଢ଼ାଏ, ସେ ଡବା ଭିତରୁ ଗୋଟେ ନାଲି ଲଙ୍କାର ଡବା ଗୋରୀର ମୁଣ୍ଡ ଉପରେ ପଡ଼ିଦିଏ। ଗୋରୀର ଆଖିରେ ଲଙ୍କାଗୁଣ୍ଡ ପଶିଯାଏ।
ହାୟ ହେ, ମୁଁ ମରିଗଲି, ମୁଁ ମରିଗଲି!
ଆରେ ଗୋରୀ, ଜମା ବି ପାଟି କରନା, ନହେଲେ ଟିକିକୁ ଜଣା ପଡ଼ିବ।
ତାପରେ ଗୋରୀ କାଉ ନିଜ ଘରକୁ ଚୁପ୍ ହେଇ ଚାଲିଯାଏ। ଏମିତିରେ ସକାଳ ହୁଏ। ଗୋରୀ କାଉ ତା ଆଖିରେ କଳା ଚଷମା ଲଗେଇ ବସିଥାଏ।
ଆରେ କାଳୁ, ଯା, କିଛି ଗୋରୀ ପାଇଁ ନେଇକି ଆ, ଯେମିତିକି ତା ଆଖିକୁ ଟିକେ ଶାନ୍ତି ମିଳିବ।
ଶାନ୍ତି ତ ମତେ ସେତେବେଳେ ଲାଗିବ ଯେତେବେଳେ ମୁଁ ସେ ଟିକିର ସୁନା ଚୁଡ଼ି ଆଣିବି।
ତମ ଦି ଜଣଙ୍କ ଦ୍ୱାରା କିଛି ବି ହବନି, ଏବେ ମୁଁ ଟ୍ରାଏ କରିବାକୁ ଯାଉଛି।
ତାପରେ କାଳୁର ମାମୁଁ ଘରରୁ ବାହାରେ। ସେ ରାସ୍ତାରେ ଯାଉଥିବା ସମୟରେ ଗୁଡ଼ିଆ ଗୋଟେ ଜାଗାରେ ବସିଥିବାର ସେ ଦେଖେ।
ଏଇ ଛୋଟ ଚଢ଼େଇର ଝିଅକୁ ପଚାରେ, ନିହାତି କିଛି ଜଣା ପଡ଼ିବ।
ଏଇଆ ଚିନ୍ତା କରି କାଳୁର ମାମୁଁ ଗୁଡ଼ିଆ ପାଖକୁ ଆସେ।
ଆରେ ଗୁଡ଼ିଆ ଝିଅ, କେମିତି ଅଛୁ? ଆଉ ତୋ ମା କେମିତି ଅଛନ୍ତି?
ଗୁଡ଼ିଆ ତା ମୁହଁକୁ ଆଉ ଗୋଟେ ପଟକୁ କରିଦିଏ।
ମୋ ମାମା ଅଜଣା ଚଢ଼େଇ ସହ କଥା ହେବାକୁ ମନା କରିଛନ୍ତି, ସେଇଥିପାଇଁ ଯାଆନ୍ତୁ ଆପଣ ଏଇଠୁ।
ମୁଁ କୌଣସି ଅଜଣା ନୁହେଁ, ମୁଁ କାଳୁ କାଉର ମାମୁଁ।
ଅଛି ତାହେଲେ।
ଆରେ, କାଲି ତ ମା ମୋ ସହ ସେଇ ସୁନାର ଚୁଡ଼ି ଆଣିଥିଲା।
ହଉ, ଠିକ ଅଛି, ମୁଁ ଯାଉଛି ଏବେ, ଦ୍ୱିପହର ସମୟ ହେଇଗଲାଣି।
ଆରେ ହଁ, ରହ ଟିକେ। ସେଇ ସୁନାର ଚୁଡ଼ି ମଇଳା ହେଇଯାଇଥିଲା, ସେଇଥିପାଇଁ ତୋ ମା ମୋତେ କହିଥିଲା ଯେ ସୁନାର ଚୁଡ଼ିକୁ ସଫା କରିବା ପାଇଁ। ତୁ ଏବେ ମୋତେ କହ, ସେ ସୁନାର ଚୁଡ଼ି ତୋ ମା କୋଉଠି ରଖିଛି?
ଆରେ, ଏଇ ଚାଲାକ ଚଢ଼େଇକୁ ତ ମୁଁ ଏବେ ବୋକା ବନାଉଛି। ଆରେ ହଁ ମାମୁଁ, ମୋ ମାମା ସେଇ ଚୁଡ଼ିକୁ ନେଇ ଚିଲ ଆଣ୍ଟିଙ୍କ ପାଖରେ ରଖିଛି।
ଏତିକି କହି ଗୁଡ଼ିଆ ସେଠାରୁ ଚାଲିଯାଏ।
ଆରେ, ଟିକି ତ ବହୁତ ଚାଲାକ ବାହାରିଲା, ସିଧା ନେଇ ଚିଲ ପାଖରେ ସୁନା ଚୁଡ଼ି ରଖିଦେଇଛି। ଏକଥା ମୁଁ ଯାଇ ମୋ ଭଣଜାକୁ କୁହେ।